ଇ ଏଜୁକେସନ୍ ମିଡ଼ିଆର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସାଧାରଣ ଜ୍ଞାନକୁ ନେଇ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ, ଅର୍କକ୍ଷେତ୍ର କାହାକୁ କୁହାଯାଏ? କ ଶରଣକୁଳ, ଖ ଆରଡ଼ି, ଗ ଛତିଆ, ଘ କୋଣାର୍କ। ଏବଂ ସଠିକ୍ ଉତ୍ତରଟି ହେଲା ଘ କୋଣାର୍କ। ଦ୍ୱିତୀୟ ପ୍ରଶ୍ନ, ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? କ ଯାଜପୁର, ଖ ଭଦ୍ରକ, ଗ ପୁରୀ, ଘ ବୌଦ୍ଧ। ଏବଂ ସଠିକ୍ ଉତ୍ତରଟି ହେଲା ଗ ପୁରୀ। ତୃତୀୟ ପ୍ରଶ୍ନ, ବିରଜା କ୍ଷେତ୍ର କାହାକୁ କୁହାଯାଏ? କ ଯାଜପୁର, ଖ ଭଦ୍ରକ, ଗ ପୁରୀ, ଘ ବୌଦ୍ଧ। ଏବଂ ସଠିକ୍ ଉତ୍ତରଟି ହେଲା କ ଯାଜପୁର। ଚତୁର୍ଥ ପ୍ରଶ୍ନ, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? କ କେନ୍ଦ୍ରାପଡ଼ା, ଖ ପୁରୀ, ଗ ବରଗଡ଼, ଘ ଖୋର୍ଦ୍ଧା। ଏବଂ ସଠିକ୍ ଉତ୍ତରଟି ହେଲା କ କେନ୍ଦ୍ରାପଡ଼ା। ପଞ୍ଚମ ପ୍ରଶ୍ନ, ଶୈବକ୍ଷେତ୍ର କାହାକୁ କୁହାଯାଏ? କ କଟକ, ଖ ଭୁବନେଶ୍ୱର, ଗ ଢେଙ୍କାନାଳ, ଘ ବାଲେଶ୍ୱର। ଏବଂ ସଠିକ୍ ଉତ୍ତରଟି ହେଲା ଖ ଭୁବନେଶ୍ୱର। ଷଷ୍ଠ ପ୍ରଶ୍ନ, କଳିଙ୍ଗ କେଉଁମାନଙ୍କୁ କୁହାଯାଏ? କ ବଙ୍ଗାଳୀ, ଖ କନ୍ନଡ଼, ଗ ଓଡ଼ିଆ, ଘ ମରାଠୀ। ଏବଂ ସଠିକ୍ ଉତ୍ତର ହେଲା ଗ ଓଡ଼ିଆ। ସପ୍ତମ ପ୍ରଶ୍ନ, ଦ୍ରାବିଡ଼ କେଉଁ ରାଜ୍ୟର ଅଧିବାସୀମାନଙ୍କୁ କୁହାଯାଏ? କ ମଧ୍ୟ ଭାରତ, ଖ ପଶ୍ଚିମାଞ୍ଚଳ, ଗ ପୂର୍ବାଞ୍ଚଳ, ଘ ଦାକ୍ଷିଣାତ୍ୟ। ଏବଂ ସଠିକ୍ ଉତ୍ତରଟି ହେଲା ଘ ଦାକ୍ଷିଣାତ୍ୟ। 8 ନମ୍ବର ପ୍ରଶ୍ନ, ମରାଠୀ କେଉଁ ରାଜ୍ୟର ଅଧିବାସୀମାନଙ୍କୁ କୁହାଯାଏ? କ ଓଡ଼ିଶା, ଖ ମହାରାଷ୍ଟ୍ର, ଗ ତାମିଲନାଡ଼ୁ, ଘ ପଞ୍ଜାବ। ଏବଂ ସଠିକ୍ ଉତ୍ତରଟି ହେଲା ଖ ମହାରାଷ୍ଟ୍ର। ନବମ ପ୍ରଶ୍ନ, କାଶୀ ରୂପେ କେଉଁ ସ୍ଥାନ ପ୍ରସିଦ୍ଧ? କ ଶ୍ରୀକ୍ଷେତ୍ର, ଖ ବାରାଣସୀ, ଗ ବୈଦ୍ୟନାଥ, ଘ ରାମେଶ୍ୱର। ଏବଂ ସଠିକ୍ ଉତ୍ତରଟି ହେଲା ଖ ବାରାଣସୀ। ଦଶମ ପ୍ରଶ୍ନ, ପାଟଳିପୁତ୍ର କେଉଁ ନାମରେ ପ୍ରସିଦ୍ଧ? କ ଆଗ୍ରା, ଖ ପୁନେ, ଗ ପାଟନା, ଘ ଭୋପାଳ। ଏବଂ ସଠିକ୍ ଉତ୍ତରଟି ହେଲା ଗ ପାଟଣା। 11 ନମ୍ବର ପ୍ରଶ୍ନ, ମଗଧ କେଉଁ ସ୍ଥାନର ନାମ ଅଟେ? କ ପଶ୍ଚିମ ବିହାର, ଖ ପୂର୍ବ ବିହାର, ଗ ଦକ୍ଷିଣ ବିହାର, ଘ ଉତ୍ତର ବିହାର। ଏବଂ ସଠିକ୍ ଉତ୍ତରଟି ହେଲା ଗ ଦକ୍ଷିଣ ବିହାର। 12 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟର ଲୋକମାନଙ୍କୁ ପାଣ୍ଡ୍ୟ ବଂଶ ରୂପେ ଅଭିହିତ କରାଯାଏ? କ ମଣିପୁର, ଖ ଆସାମ, ଗ କେରଳ, ଘ ତାମିଲନାଡ଼ୁ। ଏବଂ ସଠିକ୍ ଉତ୍ତରଟି ହେଲା ଘ ତାମିଲନାଡ଼ୁ। 13 ନମ୍ବର ପ୍ରଶ୍ନ, କେଉଁ ସହର ଇନ୍ଦ୍ରପ୍ରସ୍ଥ ନାମରେ ପରିଚିତ ଥିଲା? କ ଆଗ୍ରା, ଖ ଭୋପାଳ, ଗ ନୂଆଦିଲ୍ଲୀ, ଘ ପାଟନା। ଏବଂ ସଠିକ୍ ଉତ୍ତରଟି ହେଲା ଗ ନୂଆଦିଲ୍ଲୀ। 14 ନମ୍ବର ପ୍ରଶ୍ନ, ଆର୍ଯ୍ୟାବର୍ତ୍ତ କେଉଁ ଦେଶକୁ କୁହାଯାଏ? କ ଭାରତ, ଖ ବାଂଲାଦେଶ, ଗ ପାକିସ୍ତାନ, ଘ ଶ୍ରୀଲଙ୍କା। ଏବଂ ସଠିକ୍ ଉତ୍ତରଟି ହେଲା କ ଭାରତ। 15 ନମ୍ବର ପ୍ରଶ୍ନ, କୌଶଲ ବଂଶ କେଉଁମାନଙ୍କୁ କୁହାଯାଏ? କ ହେୟ, ଖ ମଗଧ, ଗ ପାଣ୍ଡ୍ୟ, ଘ ଚୋଳ। ଏବଂ ସଠିକ୍ ଉତ୍ତରଟି ହେଲା ଖ ମଗଧ। ଶାବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? କ ମାଲକାନଗିରି, ଖ ରାୟଗଡ଼ା, ଗ ସୋନପୁର, ଘ କୋରାପୁଟ। ଏବଂ ସଠିକ୍ ଉତ୍ତରଟି ହେଲା ଘ କୋରାପୁଟ। 17 ନମ୍ବର ପ୍ରଶ୍ନ, ଓଡ଼ିଶାର ଇସ୍ପାତ ନଗର କାହାକୁ କୁହାଯାଏ? କ ରାଉରକେଲା, ଖ ସୁନାବେଡ଼ା, ଗ ଅନୁଗୁଳ, ଘ ସମ୍ବଲପୁର। ଏବଂ ସଠିକ୍ ଉତ୍ତରଟି ହେଲା କ ରାଉରକେଲା। 18 ନମ୍ବର ପ୍ରଶ୍ନ, ତାରକସି କାମର ସହର କେଉଁଟି? କ ବାଲେଶ୍ୱର, ଖ ଜଗତସିଂହପୁର, ଗ କଟକ, ଘ ବରଗଡ଼। ଏବଂ ସଠିକ୍ ଉତ୍ତରଟି ହେଲା ଗ କଟକ। 19 ନମ୍ବର ପ୍ରଶ୍ନ, ହକି ହାଣ୍ଡିଶାଳ କିଏ? କ ମୟୂରଭଞ୍ଜ, ଖ ସୁନ୍ଦରଗଡ଼, ଗ କେଉଁଝର, ଘ ନୂଆପଡ଼ା। ଏବଂ ସଠିକ୍ ଉତ୍ତରଟି ହେଲା ଖ ସୁନ୍ଦରଗଡ଼। 20 ନମ୍ବର ଏବଂ ଶେଷ ପ୍ରଶ୍ନ, ମନ୍ଦିର ମାଳିନୀ ସହର କେଉଁଟି? କ ଭୁବନେଶ୍ୱର, ଖ ବଲାଙ୍ଗୀର, ଗ ବୌଦ୍ଧ, ଘ ସୋନପୁର। ଏବଂ ଏହାର ସଠିକ୍ ଉତ୍ତରଟି ହେଲା କ ଭୁବନେଶ୍ୱର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୋଟିଫିକେସନ୍ ପାଇବା।